ଆରମ୍ଭ ହୋଇଛି ରାଜ୍ୟସ୍ତରୀୟ ଯାଜପୁର ପୁସ୍ତକ ମେଳା। ଦୁଇବର୍ଷର କରୋନା କଟକଣା ପରେ ଏଥର ବଡ଼ ଆକାରରେ ପୁସ୍ତକ ମେଳା ଆୟୋଜନ କରାଯାଇଛି। ମେଳାରେ ଓଡ଼ିଶା ତଥା ଓଡ଼ିଶା ବାହାରୁ ଅନେକ ଷ୍ଟଲ୍ ପଡ଼ିଛି। ଯାଜପୁର ଜିଲ୍ଲା ପଡ଼ିଆଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଉଦ୍ଘାଟନୀ ଉତ୍ସବରେ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ରଞ୍ଜନ କୁମାର ଦାସ, ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ, ଜିଲ୍ଲା ଓଡ଼ିଆ ଭାଷା ସାହିତ୍ୟ ଅଧିକାରୀ ଦୁର୍ଯ୍ୟୋଧନ ସେଠୀ, ପୂର୍ବତନ ପୌରାଧ୍ୟକ୍ଷ ଭବପ୍ରସାଦ ଦାସ ପ୍ରମୁଖ ଯୋଗ ଦେଇଥିଲେ। ପୁସ୍ତକ ମେଳା ଦ୍ୱାରା ପାଠକମାନେ ଉପକୃତ ହେବେ। ଆଗାମୀ ଦିନରେ ଏଭଳି ଆୟୋଜନ ଜାରି ରହିବ ବୋଲି ମତ ପ୍ରକାଶ ପାଇଛି।
କରୋନା ଯୋଗୁଁ 2 ବର୍ଷ ଧରି ପୁସ୍ତକ ମେଳା ସାରା ରାଜ୍ୟରେ କୌଣସି ଜାଗାରେ ପ୍ରାୟ ହୋଇପାରିନଥିଲା। ତେଣୁ ଏ ବର୍ଷ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ନିଷ୍ପତ୍ତି କରାଯାଇଥିଲା ସମଗ୍ର ରାଜ୍ୟରେ ରାଜ୍ୟସ୍ତରୀୟ ଏବଂ ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ ଜିଲ୍ଲାସ୍ତରୀୟ ପୁସ୍ତକ ମେଳା ଆୟୋଜନ କରିବା ପାଇଁ। ତ ସେହି କ୍ରମରେ ଆଜି ଯାଜପୁରଠାରେ ଦ୍ୱାଦଶ ପୁସ୍ତକ ମେଳା ଆୟୋଜିତ ହେଇଛି, ଯେଉଁଟାକି ଅନନ୍ୟ ସାହିତ୍ୟ ସଂସଦର ସହଯୋଗିତାରେ ଏବଂ ଜିଲ୍ଲା ପ୍ରଶାସନର ଆନୁକୂଲ୍ୟରେ ହେଇଛି। ଏଇଟା ନିଶ୍ଚିତ ଭାବରେ ଖୁସିର କଥା। ମୁଁ ଏ ଉତ୍ସବକୁ ଦୀର୍ଘ 11 ବର୍ଷ ଧରି ଜାଣେ। ଯେତେବେଳେ ମୁଁ ପାଖ ପଡ଼ୋଶୀ ଜିଲ୍ଲା କେନ୍ଦ୍ରାପଡ଼ାର ଉପଜିଲ୍ଲାପାଳ ଥିଲି, ମଧ୍ୟ ଏଠିକି ଅତିଥି ହେଇକି ଆସିଥିଲି। ଜିଲ୍ଲାପାଳ ହିସାବରେ 4 ବର୍ଷ ମଧ୍ୟ ଏହାକୁ ଆୟୋଜନ କରିବାର ଦାୟିତ୍ୱ ମୋ ଉପରେ ଥିଲା ଏବଂ ଆଜି ମଧ୍ୟ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ଭାବରେ ମଧ୍ୟ ମୁଁ ଆସିଛି।
ମୁଁ ଯାଜପୁର ପୁସ୍ତକ ମେଳା ଆସିଥିଲି ଆଜି ପ୍ରଥମ ଦିନ, ଆଉ ବହୁତ ଭଲ ବହି ପଡ଼ିଛି ଆଉ ବହୁତ ଭଲ ବି ଲାଗୁଛି, ବହୁତ ଖୁସି ଲାଗୁଛି ଏଠି ବୁଲିବାକୁ ଆସିଲା ପରେ। ଆଉ ବହୁତ ପୌରାଣିକ ବହି ବି ଅଛି, ବହୁତ ଜାଣିବା ବହି ବି ସବୁ ଅଛି, ପିଲାଙ୍କ ପାଇଁ ବି ବହୁତ ଭଲ ବହି ଅଛି। ତ ଆମେ ବୁଲିକି ଦେଖିଲୁ। ତ ଆଜି ତ ଫାଷ୍ଟ ଦିନ, ଆହୁରି ବି ଏଇ ଲୋକଙ୍କୁ କହିଲେ ଲୋକମାନେ ବି ଆସିବେ, ବୁଲିବେ, ଛୁଆଙ୍କୁ ନେଇକି ଆସିବେ।
ଏ ହେଉଛି ଏକ ସାହିତ୍ୟ ଏବଂ ସଂସ୍କୃତିର ମାଟି। ଯେତେବେଳେ ଭୁବନେଶ୍ୱରରେ ପୁସ୍ତକ ମେଳା ଅନୁଷ୍ଠିତ ହେଉଥିଲା, ସେତେବେଳେ ମନ ଭିତରେ ବିଦ୍ରୋହ ସୃଷ୍ଟି ହୋଇଥିଲା। ଯେଉଁ ମାଟି, ଯେଉଁ ଯାଜପୁର ଭୁବନେଶ୍ୱରକୁ ସମଗ୍ର ଓଡ଼ିଶାକୁ ସାହିତ୍ୟ ବାଣ୍ଟୁଥିଲା, ସେ ଯାଜପୁରରେ କ'ଣ ପୁସ୍ତକ ମେଳା ହେଇପାରିବ ନାହିଁ? ସେ କଥାକୁ ଚିନ୍ତା କରି 12 ବର୍ଷ ତଳେ ଏ ପୁସ୍ତକ ମେଳା ଆରମ୍ଭ ହୋଇଥିଲା। ଆଜି 12 ବର୍ଷରେ ପଦାର୍ପଣ କରିଛି ଏବଂ ଆଜି ଏ ପୁସ୍ତକ ମେଳା ଉଦ୍ଘାଟିତ ହୋଇଛି। ଆଜି ସଂସ୍କୃତି ସଚିବ ରଞ୍ଜନ କୁମାର ଦାସ ମହୋଦୟ ଆଜି ଏ ପୁସ୍ତକ ମେଳାକୁ ଉଦ୍ଘାଟିତ କରିଛନ୍ତି ଏବଂ ଆଜି ଏଠାରେ 100ଟି ଷ୍ଟଲର ବ୍ୟବସ୍ଥା କରାଯାଇଛି।